ଆଉ ଆପଣମାନେ କିଛି ଜାଣିଛନ୍ତି ଯଦି ପ୍ଲିଜ୍ ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ। କିଛି ଘରେଲୁ ଉପାୟ କିଛି ଜାଣିଛନ୍ତି ଯଦି, ଯେଉଁଥିରେ କି ମୋତେ ଭଲ ଲାଗିବ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଓଡ଼ିଶା ବ୍ଲଗର ରଶ୍ମିତା ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଆମର ବୁଧବାର। ଆମର ଏପଟେ କିଛି ବି ମାନେ ସେମିତି ନାହିଁ, ଯେମିତିକି ବର୍ଷା ପବନ ଏମିତି କିଛି ନାହିଁ। କାଲି ଟିକେ ସନ୍ଧ୍ୟାରେ ବର୍ଷା ପବନ ହେଉଥିଲା, ଝିପ୍ ଝିପ୍ ହେଇକି ବର୍ଷା ଟିକେ ହେଉଥିଲା, ପବନ ଟିକେ ଅଳ୍ପ ମାତ୍ରାରେ ହେଉଥିଲା, ତାପରେ ଆଉ ନାହିଁ। ମାନେ ଆଜି ତ କିଛି ନାହିଁ। କରେଣ୍ଟ ଖାଲିରେ କାଟିଥିଲା, ତ ମୁଁ ଏମିତି ହିଁ ଅଭିଙ୍କୁ କହୁଥିଲି ଖାଲିରେ କରେଣ୍ଟ ଚାଲିଯାଇଛି ସେମିତି। ତ ଆପଣ ତ ନ୍ୟୁଜ୍ ଦେଖୁଛନ୍ତି, ଆଉ ସେଗୁଡ଼ା ମୁଁ ଆଉ ଆପଣମାନଙ୍କ ସହିତ କ'ଣ ବାରମ୍ବାର ସେୟାର କରିବି। ଫାଷ୍ଟ ଅଫ୍ ଅଲ୍ ଆପଣମାନେ କେମିତି ଅଛନ୍ତି ପୁଣି ଥରେ ପଚାରି ନେଉଛି। ସମସ୍ତେ ଭଲରେ ଅଛନ୍ତି ତ? କେମିତି କ'ଣ ଅଛନ୍ତି କହିବେ। ଆପଣମାନଙ୍କ ସାଇଡ଼୍ରେ ସିଚୁଏସନ୍, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ାରୁ ଯିଏ ଯିଏ ଦେଖୁଛନ୍ତି, ଇଭେନ୍ କଟକ, ଭୁବନେଶ୍ୱର ଯେଉଁଠି ବି ଜୋରରେ ବର୍ଷା ହେଉଛି, କାଲି ବି କମେଣ୍ଟ ଆସିଥିଲା ପୁରୀରୁ। ତ କେମିତି କ'ଣ ସିଚୁଏସନ୍ ଅଛି ଆପଣଙ୍କ ସାଇଡ଼୍ରେ କହିବେ। ତ ଏଇଠି ମୁଁ ଆସିକି ମାନେ ଗାଧୋଇ ସାରିଲୁଣି, ଦୁଷ୍ଟୁ ମଧ୍ୟ ଗାଧେଇକିନା ତାକୁ ଫ୍ରେଶ୍ କରିସାରିଲିଣି। ଆଉ ମା ପରିବା କଟ୍ କରିସାରିଲେଣି, କିନ୍ତୁ ମୁଁ ପଖାଳ ଟିକେ ଖାଇ ନେଇଛି, କାହିଁକିନା ଏତେ ଜୋରରେ 2 ଦିନ ହେଲା ଗ୍ୟାସ୍ କୁହନ୍ତୁନି, ମାନେ ମୁଁ ଅସମ୍ଭାଳ ହେଇଯାଉଛି ଗ୍ୟାସ୍କୁ। ଏଇଠୁ ରହିଯାଉଛି, ଏଇଠି ରହିଯାଉଛି, ଛାତି ପାଖରେ ରହିଯାଉଛି। ତ ମୁଁ କାଲି ପହରଦିନ ରାତିରେ ବି ଯେମିତି ହେଇଥିଲା, କାଲି ରାତିରେ ବି ସେମ୍ ସିଚୁଏସନ୍, ସବୁତକ ବାନ୍ତି ହେଇଗଲା। କାଲି ବି ଯେମିତି, ପହରଦିନ ଯେମିତି ବାନ୍ତି ହେଇଯାଇଥିଲା କାଲି, କିନ୍ତୁ ପହରଦିନ ପୁରା 100 ଭାଗ ଥିଲାବେଳେ, 100% ଥିଲାବେଳେ କାଲି 60% ଥିଲା। ତ ପାଣି ପିଇ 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 ସବୁତକ ବାନ୍ତି ହେଲା, ଏମିତି ହେଇକି ଠିକ୍ ହେଲା। ତ କାହିଁକି କେଜାଣି ହେଉଛି, ବହୁତ ଜଣ କହିଥିଲେ କି କଲରା ପତ୍ର ଖାଇବାରୁ ଏମିତି ହେଇଛି, ମାନେ କଲରା ପତ୍ର ଗ୍ୟାସ୍ ବନେଇ ଦିଏ। ତ ମୁଁ ଆଉ ଭୁଲରେ ବି ଏବେ ଏଇ ଟାଇମ୍ରେ ଆଉ କଲରା ପତ୍ର ଖାଇବିନି, ଯେଉଁଟାକି ମୋତେ କଷ୍ଟ ଦେବ। ମୁଁ ରାତି ସାରା କଷ୍ଟ ପାଉଛି, ବିଲକୁଲ ମାନେ ଟୋଟାଲି ଶୋଇପାରୁନି। ଦୁଷ୍ଟର ଫେସ୍ଟାକୁ ସେ ଜୁମ୍ କରିଦେଲା ନା, ତ ମୋ ଫେସ୍ଟାକୁ ସେ ଝାପ୍ସା କରିଦେଲା। ତ ଚାଲନ୍ତୁ ଆପଣମାନଙ୍କ ସହିତ ମିଶୁଛି। ହଁ, ମିଶିବା ପୂର୍ବରୁ ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା କହିବେ, ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବେ। ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ମୋତେ ମୋଟିଭେଟ୍ କରେ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଆଉ ସେୟାର ମଧ୍ୟ କରନ୍ତୁ, ତାକି ଭିଡ଼ିଓ ଅନ୍ୟ ପାଖରେ ପହଞ୍ଚି ପାରିବ। ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ନା ଫ୍ରେଣ୍ଡସ୍। କୁନି ମେହମାନ ଆସିବା ପୂର୍ବରୁ ଆମର 100K କରେଇ ଦିଅନ୍ତୁ ନା, ଇମ୍ପସିବଲ୍ ବିଲକୁଲ ବି ନୁହଁ। ତ ଆପଣମାନେ କରିନିଅନ୍ତୁ। ଆଉ ଆପଣମାନଙ୍କର ବହୁତ ସାରା କୋଶ୍ଚିନ୍ ଅଛି, ଯେଉଁଟାକି ମୁଁ ଏ ଭିଡ଼ିଓରେ ଦେଖାଯାଉ ସେୟାର କରୁଛି କି ନାହିଁ। ହଉ ଚାଲନ୍ତୁ, ଟିକେ ପରେ ମିଶୁଛି। ସୋ ଫ୍ରେଣ୍ଡସ୍, ଆଜି ମୁଁ ନା ହେୟାର ୱାଶ୍ କରିଥାନ୍ତି, ବଟ୍ ଥଣ୍ଡା ପାଗ ନା, ତ ହେୟାର ୱାଶ୍ କଲିନି। ତ କ'ଣ ହେଉଛି ନା, ଆଉ ଉପରକୁ ଆସିଗଲା, ଆଉ କିଛି ବି କରିପାରୁନି। ମା ସବୁ ତ କାମ କରିସାରିଲେଣି, ମାନେ ଯେମିତିକି ଧୁଆଇନି।
ନା, କଲରା ଆଳୁ ଧୋଇନି।
କଲରା ଆଳୁ ଧୋଇନ?
କଲରା ଆଳୁ ଗାଜର ଧୋଇନି। ତାକୁ ପ୍ରତ୍ୟେକ ଯାକ ଥରେ ଧୋଇଥିଲି ନା, ଆଉ ଥରେ ଧୋଇବି ଆଉ।
ଓହୋ।
କଲରା ଆଳୁ ସେ ଗାଜର ସବୁ ଧୋଇବି।
ଏଇଠି ସବୁ ତ ପରିବା ବାହାର କରି ରଖିଛନ୍ତି, ଯୋଉଟା ଯୋଉଟା ଖରାପ ବାହାରିଛି।
ଆହୁରି ପିନାରି ପକେଇକିରି କାଚ ଏଠି ଘରକୁ ପବନ ଧୂଳି ସବୁ ଆସୁଛି।
ମା ସବୁତକ ଘର ଏମିତି ଉପରୁ ଉପରୁ ପୋଛା ମାରିନେଲେ। ମୁଁ ଏବେ ଲାଷ୍ଟ ଟାଇମ୍ 4 ଦିନ ତଳେ ମା ଆସିବା ପୂର୍ବ ଦିନ ହିଁ ପୋଛା ମାରିଥିଲି ଠିଆ ହେଇ। ତ ବହୁତ ପେନ୍ ହେଇଥିଲା ଠିଆ ହେଇକି ପୋଛା ମାରିଲେ ବି। ତ ମା ଆଉଥରେ ଆଜି ପୁଣି ଠିଆ ହେଇ ସେଗୁଡ଼ା କ୍ଲିନ୍ କରିନେଲେ, ମାନେ ଏ ରୁମ୍ଟା ସେ ରୁମ୍ଟା ଏମିତି, କାହିଁକିନା ସେ ଫ୍ରଣ୍ଟ ରୁମ୍ରେ ତଳେ ଶୋଇ ପଡ଼ନ୍ତି ନା ଫ୍ଲୋର୍ଟା, ସେଥିଲାଗି। ଆଉ କ'ଣ ହେଉଛି, ଖାଇଲା ପରେ ନା କାଲି ନା ଏତେ ମାନେ ମୁଁ ବିଲକୁଲ ଖାଇ ବି ପାରିଲିନି, ମାନେ ପୁରା ଏଇଠିକି ପୁରା ପେଟ ଉପରକୁ ଆସିକି ସେ ରହିଯାଉଛି କ'ଣ, ମୋତେ ପୁରା ମାନେ ନିଶ୍ୱାସ ରୁନ୍ଧି ଟାଇପ୍ର ହେଇଯାଉଛି। ମୁଁ ଆଉ ଠିକ୍ସେ ଖାଇପାରିଲିନି ବି, ଯାହା ଖାଇଥିଲି ଯେମିତି କହିଲି ବାନ୍ତି କରିଦେଲି ସବୁତକ। ଆଉ ଏଇଠି ଦୁଷ୍ଟୁ ମାନେ କାଲି ମା ସବୁ ପିଠା ଏସବୁ ଖାଇଥିଲେ, ଏଇଠି ଦେଖନ୍ତୁ ଆହୁରି ପିଠା ଅଛି। ଆଚ୍ଛା, ଏଇଟା ତ ସରିବନି, ଆଡ଼ିସା ପିଠା ତ ଆଉ ରହିବ। କିନ୍ତୁ ମା ଏସବୁ ଖାଇଲା ପରେ ବିନ୍ଦୁ ନେଇକି ଆସିଥିଲେ, ତ ଟିକେ ହାଫ୍ ପିଇଥିଲେ ମା, ଆଉ ଆ ପାଇଁ ହାଫ୍ ରଖିଥିଲେ। ତ ମହାରାଣୀ କି ଏବେ ଡାଇଜେସନ୍ କଲା, ପଖାଳ ଭାତକୁ ଖାଇଛି, ତଥାପି ଆକୁ କ'ଣ ଦରକାର ଥିଲା ଏବେ ଡାଇଜେସନ୍ କଲୁ? ହଁ, ତ ଏମିତି ହିଁ ସବୁ ମା ଏବେ ପୂଜା କରିବାକୁ ଗଲେ। କରେଣ୍ଟ ନଥିଲା ନା ସକାଳୁ, ଯେମିତି କହୁଥିଲି ଆପଣମାନଙ୍କୁ, ମୋ ଫୋନ୍ରେ ବି ଚାର୍ଜ ନଥିଲା। ତ ଇନଭର୍ଟରରେ କରେଣ୍ଟ ଆସିବ ନ ଆସିବ, ତ ଇନଭର୍ଟରରେ ପୁଣି ଚାର୍ଜ ଲଗେଇ ନେଲି, ତ ଫୁଲ୍ ହେଇଗଲା ଚାର୍ଜ। କାଲିର ଭିଡ଼ିଓଟା ଟିକେ ଯିବି ଏଡ଼ିଟିଂ କରିନେବି। ଆଉ ଖାଇ ତ ସାରିଲୁଣି, ମା ବି ତ ଯାଉ ପିଇ ସାରିଛନ୍ତି। ମା ଖାଇକି ପୂଜା କରନ୍ତି, କାହିଁକିନା ଗ୍ୟାସ୍ ହେଇଯାଏ ନା।
ମାଆଙ୍କୁ ବି। ତ ସେଥିଲାଗି ଯାଉ ପିଇକିନା ଏବେ ପୂଜା କରୁଛନ୍ତି। ତ ଏଇଠି ଦେଖିପାରୁଥିବେ, ମା ଏବେ ପୂଜା କରୁଛନ୍ତି, ମାନେ ଫୁଲ ଦେଉଛନ୍ତି। ଅଲରେଡ଼ି ଫ୍ଲୋର୍ ବୋଧହୁଏ ପୋଛା ମାରି ନେଇଥିଲେ ସକାଳେ, ଏବେ ସେଥିଲାଗି ଫୁଲ ଦେଉଛନ୍ତି।
ତ ଫ୍ରେଣ୍ଡସ୍,
ଏବେ ନା 2 ଦିନ ହେଲା କାହିଁ ମୁଣ୍ଡ ଏତେ ଜୋରେ ଝାଙ୍କୁଛି, କିଛି ବି କରିବା ପାଇଁ ମୁଡ୍ ହେଉନି, ମାନେ କିଛି ବି। ତଥାପି ଗୋଟେ ଭିଡ଼ିଓ ଆପଣ ଦେଖିଲେ ଖୁସି ହେଇଯାଆନ୍ତି କହିକି ମୁଁ ଆପଣମାନଙ୍କ ସହିତ ସେୟାର କରେ ସବୁ କିଛି। ତ ଏଠି ମୋର ମେଡ଼ିସିନ ଖାଇବା ପାଇଁ ନେଇକି ଆସିଛି, ଆଇରନ୍ ଆଉ କ୍ୟାଲସିୟମ୍ ମେଡ଼ିସିନଟା। କ'ଣ ରୋଷେଇ ବସେଇ ଦେଇଛି, ଭାତ, ଡାଲି ଆଉ ଭଜା ହେଇସାରିଲାଣି। ମା ବସିକି ସେ ଚକୁଳି ଖାଉଛନ୍ତି। ସେ ଚକୁଳି ପୁରା ପାମ୍ପଡ଼ ହେଇଯାଇଛି। ଆଉ ମୁଁ କହିଛି ଆପଣମାନଙ୍କୁ, ମା କୋଉଟା ବି ୱେଷ୍ଟ କରିବା ପାଇଁ ପସନ୍ଦ କରନ୍ତିନି ନା। ଧନ, ତ ଉଠ ଧନ, କ'ଣ ସେଟା ଘର ପୋଛୁଛୁ ବସିକିନା? ଖାଇନି ମେଡ଼ିସିନଟା।
ସେଇଠି ମା ବସି ସେ ଶୁଖିଲା ଚକୁଳି ଖାଉଛନ୍ତି। ଆଉ ଆର ଏଇଠି କ'ଣ କରୁଛୁ? ଚୁଟି କାହିଁ ଖୋଲିଲୁ?
ସକାଳୁ ନା ଉଠିକିନା ମୁଁ କଲରା ଭଜା, ଭାତ, ଡାଲି ବସେଇ ନେଇଥିଲି, ଯେଉଁଟାକି ଗରମ ପଖାଳ ଆଉ ଆଳୁ ସିଝା ଖାଇ ନେଇଥିଲି। ତଥାପି ଗ୍ୟାସ୍ ଏତେ ହେଇଯାଇଥିଲା କି 3 ଦିନ ହେଲା ମୁଁ ଛଟପଟ ହେଇଯାଉଛି। ତ ଏଠି ଏବେ ଆସିଗଲି ମୁଁ ଡାଲି ଫୁଟେଇବା ପାଇଁ। ଆଉ ଏଠି ଡାଲି ଫୁଟେଇ ନେଉଛି, ଦେଖନ୍ତୁ, ସିମ୍ପଲ୍, ମାନେ ଏମିତି ହିଁ ଯେମିତି ଆମେ ସିମ୍ପଲ୍ ଡାଲି ଫୁଟାନ୍ତି। ମୁଁ ପ୍ରାୟ ପିଆଜ ପକାଏନି, କିନ୍ତୁ ଆଜି ଟିକେ ପିଆଜ ପକାଇ ନେଉଛି। ଏବେ ବି କଲାବେଳକୁ ମୋ ଛାତି ଭିତରେ ନା ଏତେ ଗ୍ୟାସ୍ ଭରି ହେଇଛି, ମୁଁ ଆପଣମାନଙ୍କୁ କ'ଣ କହିବି। ତ ଏଇଠି ଦେଖନ୍ତୁ, ମୁଁ ଡାଲି ଫୁଟଣ ମଧ୍ୟ କରିନେଲି।
ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଏବେ ନା ଏଠି ଟିକେ ବର୍ଷା, ସରି, ବର୍ଷା କହୁଛି, ପବନ ଟିକେ ଟିକେ ହେଉଛି। ଆକ୍ଚୁଆଲି ନା ମୋର କ'ଣ ହେଉଛି, 3 ଦିନ ହେଲା, ଯେମିତି ପ୍ରିଭିୟସ୍ ଭିଡ଼ିଓରେ ବି କହିଛି ଆଉ ଏଇ ଭିଡ଼ିଓରେ ବି, ମୋର ମାନେ ମୁଁ ପିଠା ବେଶୀ ଖାଇନି। ମମି ଯେତିକି ପଠେଇଛନ୍ତି, ମୁଁ ପିଠା ଟୋଟାଲି ଖାଇନି। ବେଶୀରୁ ବେଶୀ ତିନି ଚାରିଟା ପିଠା ଖାଇଥିବି। କିନ୍ତୁ ଏତେ ଜୋରରେ ଶଙ୍କି ଜଳୁଛି, ଜଳୁଛି, ଜଳୁଛି ହୋଲ୍ ନାଇଟ୍। କାଲି ବି ଶୋଇନି, ପହରଦିନ ବି ଶୋଇନି, ଆଉ ଆଜି ଏବେ ଦିନରେ ବି ଜଳୁଛି। ଏଇଠୁ ଯଦି ଜଳିକିନା ଏଇଠି, ଏଇଠୁ ଧରିକି ଏମିତି ଏତେ ପେନ୍ ହେଉଛି, ଅସମ୍ଭାଳ ପେନ୍। ତ ଖାଲି କଷ୍ଟ ଲାଗୁଛି, ଛଟପଟ ଛଟପଟ ଲାଗୁଛି। ତ ଅଭିଙ୍କୁ ଫୋନ୍ କଲି, କହିଲେ କି ଆଉ ମୋତେ ଜଳୁଛି ଶଙ୍କି, କ'ଣ ବି ମେଡ଼ିସିନ ନେଇକି ଆସ। ତ ମାନେ ସେ କହିଲେ କି ହଉ, ମ୍ୟାଡ଼ାମକୁ ପଚାରି ନିଅ, ସେ କ'ଣ କହୁଛନ୍ତି। ତ ମ୍ୟାମ୍କୁ ଫୋନ୍ କରି କଲ୍ କଲି, ସେ ଫୋନ୍ ରିସିଭ୍ କଲେ, କହିଲେ କି ଆଉ କ'ଣ ଡାଇଜିନ୍ ସିରପ୍ ଏମିତି ଆଣିକି ପିଅ, ଯଦି ନ କମୁଛି ସନ୍ଧ୍ୟାବେଳକୁ ହଜବେଣ୍ଡକୁ ପଠାଅ। ତ ଏମିତି କହିଛନ୍ତି। ଦେଖାଯାଉ, ଅଭି ଯଦି ନେଇକି ଆସୁଛନ୍ତି ସେଇଟା ଭଲ କଥା, ନଚେତ୍ ଗରମ ପାଣି ପିଇବି। ମୁଁ ଆଜି ହବ କହିକି ମୁଁ ଗରମ ପଖାଳ ଆଳୁ ଖାଇଥିଲି, ଆଳୁ ଚକଟା, ସେଥିରେ ମରିଚ ବି ମନ୍ଥୁନି। ମୁଁ ଏତେ ଡରିକି ପୁରା ରହିଛି, ମାନେ ଏତେ ଜଳୁଛି ନା, ମୁଁ ଅସମ୍ଭାଳ ପେନ୍, ମୋ କଷ୍ଟ ମୋତେ ହିଁ ଜଣାପଡ଼ୁଛି। ତ ଦେଖାଯାଉ କ'ଣ ହେଉଛି। ଏବେ 3 ଦିନ ହେଲା ଏମିତି ହିଁ କଷ୍ଟରେ ଛଟପଟ ହେଉଛି। ଆପଣମାନେ କିଛି ଜାଣିଛନ୍ତି ଯଦି କହିବେ ତ, ମାନେ ଘରେଲୁ ଉପାୟ।
ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଏବେ ସନ୍ଧ୍ୟାର ହେଲାଣି 5ଟା। ତ ଦୁଷ୍ଟକୁ ତା ମୁଣ୍ଡ ଏମିତି ଆଉଁସି ଆଉଁସିକିନା, ମୋତେ ବିଲକୁଲ ଭଲ ଲାଗୁନା, ତ ସେ ମୁହଁଟା ଶୁଖେଇ ରଖିଥିଲା। ତ ତାକୁ ଡାକିଲି ପାଖରେ, ମୁଁ ଏମିତି ଏମିତି କରିବାରୁ ଶୋଇପଡ଼ିଛି ଟିକେ। ଆଉ ଅଭ୍ୟାସ ଥିଲେ ପୁଣି କଲ୍ ଆସିଲା କାର ପୁଣି, ତ ସେ ଯାଇଛନ୍ତି କ'ଣ କେଉଁ ବ୍ୟାଙ୍କ କାମରେ ଏମିତି। ତ ମୋତେ ନା ଖରାବେଳେ ଯେତେବେଳେ ଆପଣଙ୍କୁ କହିଲି, ଆଜି କେବେ ବି ଦିନରେ ଏମିତି ଏତେ ଲାଗେନି, ମାନେ ସକାଳୁ ସକାଳୁ ଯାହା ହେଲେ ବି ରାତି ସାରା ଛଟପଟ ହୁଏ ସିନା, କେବେ କେମିତି ମୁଁ କହିନି ଆପଣଙ୍କୁ କେବେ ଏମିତି ଦିନରେ ବି ହେଉଛି କହିକି, ମାନେ ସକାଳୁ ହେଇଯାଉଛି। ଆଜି ସକାଳୁ ହିଁ ଏତେ ପ୍ରୋବ୍ଲେମ୍ ହେଉଛି, ମାନେ ମୁଁ ଖାଇଥିଲି 3 ଦିନ ତଳେ କଲରା ପତ୍ର ଅଛି, ତାର ଆହୁରି ଏଫେକ୍ଟ କ'ଣ ଅଛି ନା ମୁଁ ପିଠା ଖାଇଛି, ଏତେ ବି ଏତେ ପ୍ରୋବ୍ଲେମ୍ ହେଉଛି କାହିଁକି କେଜାଣି। ମୁଁ ଏତେ ତେଲ ମସଲା ବି ଖାଉନି, ଆପଣମାନେ ଦେଖୁଥିବେ ମଧ୍ୟ। ତ ସେଇଠି ଅଛି ମେଡ଼ିସିନ, ଅବି ନେଇକି ଆସିଲେ ଡାଇଜେସନ୍ ମେଡ଼ିସିନଟା, ଯେଉଁ ସିରପ୍ଟା ମ୍ୟାଡ଼ାମ୍ ଯେମିତି କହିଲେ। ତ ଖାଇଲା ପରେ ବି ବିଲକୁଲ ଭଲ ଲାଗୁନି। ମାନେ କହିବି ନା ମୁଁ ଖରାବେଳେ ଯେତେବେଳେ ମାନେ ଏତେ ଜୋରରେ ଭୋକ ହେଉଛି, ମାନେ କହି ବି ପାରିବିନି ଆପଣମାନଙ୍କୁ, ଏତେ ଜୋରରେ ଭୋକ। ଖାଇଲେ ନା ଏଇଠି ଆସିକି ଏଇଠୁ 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 ଆସିକି ଏଇଠି ଅଟକି ଯାଉଛି, ଏଇଠି ଅଟକି ଯାଉଛି। ତ ଢୁକିଲା ବେଳକୁ ବହୁତ କଷ୍ଟ, ମାନେ ବହୁତ କଷ୍ଟ ଢୁକୁଛି। ମୋତେ ଏବେ ବି ଟିଲ୍ ଏବେ ଭୋକ ହେଉଛି,
ଆଉ ଶଙ୍କି ଜଳୁଛି, ପେଟ ଜଳୁଛି। ତ ଯଦି କାଲି ଭଲ ଲାଗିବ ତ ଭିଡ଼ିଓ କରିବି, ନଚେତ୍ ନାହିଁ। କାହିଁକିନା ଏମିତି ଲାଗୁଛି ଯେମିତିକି ମୁଁ ଆଉ କିଛି କରିପାରିବିନି, ଏମିତି ଲାଗୁଛି। ବହୁତ ଜୋରେ ମୁଁ କହିପାରିବିନି, ମୋତେ କାନ୍ଦ ହିଁ ଲାଗୁଛି ଖାଲି। ମାନେ ଭୋକ ହେଉଛି, ଭୋକ ହେଉଛି, ଖାଇବା ଯାଉନି, ଆଉ ଖାଇଦେଲେ ବାନ୍ତି ହେଇଯାଉଛି। ନିଦ ଭାଙ୍ଗିଗଲା ବୋଧେ ମୁଁ କଥା ହେଲା ବେଳକୁ। ତ ଏମିତି ଆଉ ଫ୍ୟାନ୍ଟା ଅଫ୍ କଲି ଆପଣମାନଙ୍କ ସହିତ କଥା ହେବି କହିକି। ତ ମୁଁ ଦୁଷ୍ଟୁ ଦେଖିଛି, ଦୁଷ୍ଟୁ ପୁରା ଟେନସନ୍, ମାନେ ମୁଁ କ'ଣ ହେଉଛି କହିକି ନା ମାମା। ତାକୁ ଖୁଆଇଲା ବେଳକୁ ସେମିତି, ମୁଁ ଖାଇଲା ବେଳକୁ ଆ ରହ। ତ ଏମିତି ହେଇକି ଅଟକି ଯାଉଛି ଖାଇବା। ତ ଏମିତି ଚାଲନ୍ତୁ, ବେଶୀ ଭିଡ଼ିଓଟା ବଡ଼ ହେଇନି ମୁଁ ଜାଣିଛି, ଯେତିକି ଯାହା ହେଇଛି ହେଇଛି। ମୁଁ ଆଉ ମୋର ହାଲତ ନାହିଁ କି ଆପଣମାନଙ୍କ ସହିତ ଆଉ ଆଜିର ଭିଡ଼ିଓ କଣ୍ଟିନ୍ୟୁ କରିପାରିବି, କାହିଁକିନା ମୋ ଅବସ୍ଥା ବି ସେମିତି ନାହିଁ ଆଉ। ତ ଆଜି ପାଇଁ ଏଇ ଭିଡ଼ିଓଟାକୁ ଏଇଠି ହିଁ ରଖିଦେଉଛି, ଆଉ ମିଶୁଛି ପୁଣି ଗୋଟେ ନୂଆ ଭିଡ଼ିଓରେ। ମୁଁ ଶୋଇ ବି ରହିପାରୁନି, କାହିଁକିନା ଏଇଠି ଅଟକି ଯାଉଛି। ତ ମୁଁ ସେଇ ଗ୍ୟାସ୍ଟା ଅଟକିଲେ ଯିବା ଲାଗି ବହୁତ କଷ୍ଟ। ଯଦି ଏମିତି ରହିବ ତ ଦେଖିବା କ'ଣ ହେଉଛି। ସେ ମେଡ଼ିସିନଟା ତ ବି ନେଇକି ଆସିଛନ୍ତି, ଗୋଟେ ଦିନରେ ତ କାମ ଦେବନି, କଣ୍ଟିନ୍ୟୁସଲି ଖାଇଲେ ହିଁ କ'ଣ କାମ ଦେବ। ତ ଭିଡ଼ିଓଟାକୁ ଏଇଠି ହିଁ ଏଣ୍ଡ କରୁଛି। ଯଦି ଭଲ ଲାଗେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ମିଶିବି। ଭଗବାନଙ୍କୁ ଡାକନ୍ତୁ କେମିତି ମୋ ଦେହ ଭଲ ହେଇଯାଉ। ଆଉ ଆପଣମାନେ କିଛି ଜାଣିଛନ୍ତି ଯଦି ପ୍ଲିଜ୍ ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ, କିଛି ଘରେଲୁ ଉପାୟ କିଛି ଜାଣିଛନ୍ତି ଯଦି, ଯେଉଁଥିରେ କି ମୋତେ ଭଲ ଲାଗିବ। ଆହୁରି ଅଛି 2.5 ମାସ ଡେଲିଭରି ପାଇଁ, ଏଇ 2.5 ମାସ କେମିତି ଯିବ ମୁଁ ଜାଣିନି। ତ ଦେଖାଯାଉ, ଚାଲନ୍ତୁ। ଆଉ ଆଶା କରୁଛି ଆପଣମାନେ ଭଲରେ ଥିବେ, ଯିଏ ଯେଉଁଠି ଥିବେ, ଏଇ ଯେଉଁ ୟସ୍ ବାତ୍ୟାର ଇଏରୁ ଭଲରେ ଥିବେ କହିକି ଆଶା ମୋର। ଚାଲନ୍ତୁ, ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।
Hi friend, good evening. YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ବର୍ତ୍ତମାନ ଏବେ ବହୁତ ଦିନ ପରେ ସେକେଣ୍ଡ କରୋନାର ସେକେଣ୍ଡ ୱେଭ୍ ଆସିବା ପରେ, ଏ ଯେଉଁ ପ୍ରଶାସନର ଷ୍ଟ୍ରିକ୍ଟ ଲକଡାଉନ୍, ସଟଡାଉନ୍ ଏସବୁ ଲାଗି ଗୋଟେ ପାଖାପାଖି ଗୋଟେ ମାସେ ପରେ ହେବ ମୁଁ ପଦାକୁ ସନ୍ଧ୍ୟାବେଳେ ବାହାରୁ ନଥିଲି। ସକାଳେ କ'ଣ ପରିବାପତ୍ର କିଣାକିଣି କରି, ସଉଦା ଗ୍ରୋସରୀ କିଣିକିରି, ବହୁତ କିଛି ଅର୍ଜେଣ୍ଟ କାମ ସରେଇକିରି ପଳେଇ ଯାଉଥିଲି। କିନ୍ତୁ ଆଜି ଗୋଟେ ନିହାତି ଅର୍ଜେଣ୍ଟ କାମ ଆଉ ଗୋଟେ ପଡ଼ିବାରୁ ସନ୍ଧ୍ୟାରେ ବାଧ୍ୟ ହେଇ ଆସିଲି। ଆଉ ସନ୍ଧ୍ୟାରେ ବାଧ୍ୟ ହେଇକିରି ମୁଁ ବର୍ତ୍ତମାନ ଅଛି, 7ଟା ଅଧେ ହେଲାଣି। ବର୍ତ୍ତମାନ ମୁଁ ଘରକୁ ଯିବା ପାଇଁ ବାହାରୁଛି। ଆଉ ଯଥାସମ୍ଭବ ଯେତେ ଶୀଘ୍ର ହେଉଛି ମୁଁ ଘରକୁ ଯିବା ପାଇଁ ଚେଷ୍ଟା କରୁଛି, ପଳେଇଯିବି। ଆପଣଙ୍କୁ ବର୍ତ୍ତମାନ ଏ କରୋନା ଟାଇମ୍ରେ ଆମର ବ୍ରହ୍ମପୁର ସହର ଟାଟା ଛକ କମାପଲ୍ଲୀ ଏ ପାଖରେ କେମିତି ଭିଜୁଆଲ୍ ଅଛି ଆପଣମାନଙ୍କୁ ଦେଖାଇ ଦେଉଛି, ହେଲା। ତେଣୁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ରିକ୍ୱେଷ୍ଟ କରୁଛି ଯେ ଏ କରୋନା ବିହେଭିଅରକୁ, ଆପ୍ରୋପ୍ରିଏଟ୍ ବିହେଭିଅରକୁ ମାନନ୍ତୁ ଆଉ କରୋନା ଗାଇଡ଼ଲାଇନ୍ ଅନୁସାରେ ଚାଲନ୍ତୁ ଆଉ ସଚେତନ ରୁହନ୍ତୁ। Stay home, stay safe, okay. Visual ଦେଖନ୍ତୁ, ବ୍ରହ୍ମପୁର ବର୍ତ୍ତମାନ ପୁରା ନିଛାଟିଆ ଅଛି, ପୁରା ସୁନସାନ, କାଁ ଭାଁ ଗୋଟେ ଦୁଇଟା ଗାଡ଼ି ଯାଉଛି। ତେଣୁ ବହୁତ ଭୟାନକ ପରିସ୍ଥିତି ସେକେଣ୍ଡ ୱେଭ୍ର। ହଉ, ଭଗବାନ କରନ୍ତୁ କେମିତି ଜଲ୍ଦି ଜଲ୍ଦି ଏ ସମୟଟା ମଧ୍ୟ ବିତିଯାଉ, ଆମେ ସବୁ ସଚେତନ ସଜାଗ ହୋଇ ରହିବା ଆଉ ପ୍ରଶାସନର ଏସବୁ ଗାଇଡ଼ଲାଇନ୍ସକୁ ମାନିବା।